ଜାତୀୟ ଆଦିବାସୀ ଦିବସ ଅବସରରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଓ ସୋଆ ପକ୍ଷରୁ ରାଜଧାନୀ ଭୁବନେଶ୍ବରରେ ଆୟୋଜିତ ହୋଇଛି ଦୁଇ ଦିନିଆ ଜାତୀୟ ଜନଜାତି ଲେଖକ ସମ୍ମିଳନୀ। ପଦ୍ମଶ୍ରୀ ହଳଧର ନାଗ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମ୍ମିଳନୀର ଉଦ୍ଘାଟନ କରିଥିଲେ। ଏଥିରେ 49ଟି ଜନଜାତି ଭାଷାରେ କାର୍ଯ୍ୟ କରୁଥିବା ପ୍ରାୟ 70 ଜଣ ବିଶିଷ୍ଟ ଲେଖକ, କବି, ଚିତ୍ରକର ଓ କଥାବାଚକ ଯୋଗ ଦେଇଛନ୍ତି। ବିଭିନ୍ନ ଭାଷାରେ କବିତା ଆବୃତ୍ତି, କ୍ଷୁଦ୍ର କାହାଣୀ ପଠନ ସହ ଜନଜାତି ଭାଷା ଉପରେ କାର୍ଯ୍ୟ କରୁଥିବା ଯୁବ ଲେଖକମାନଙ୍କର ସମସ୍ୟାର ସମାଧାନ ସମ୍ମିଳନୀର ଉଦ୍ଦେଶ୍ୟ ରହିଛି। ଏଥିସହ ଭାରତୀୟ ମୂଳ ଭାଷାଗୁଡ଼ିକର ସଂରକ୍ଷଣ ଏବଂ ବିକାଶକୁ ସମ୍ମିଳନୀରେ ଗୁରୁତ୍ୱ ଦିଆଯାଇଛି।
करीबन 55 से अधिक भाषाओं के लोग, कम से कम 52 से अधिक ट्राइब्स के लोगों का, कम से कम 16 से अधिक राष्ट्र राज्यों से जो लेखक आए, उनके द्वारा 2 दिन की All India Tribal Writers Meet हो रही है। ये कोरापुट जिला में ही मुझे सुनने को मिला है कि 60 से अधिक ट्राइबल लैंग्वेजेस की लोग हैं वहाँ। सो इतने बड़े समृद्ध राज्य में ये इस तरह का 2 दिन की संगोष्ठी करना हमारे लिए भी एक गर्व की बात है।
ମୁଇଁ ଗୋଟେ ଅବହେଳିତ ଭାଷା କୋଶଲି ଭାଷାର କବି। ଭାଷାକେ ସରକାର ସ୍ୱୀକୃତି ନୁହେଁ ଦେବାର୍ ତେ ହେଲେ 30ଟା ଭାଷାରେ ଟ୍ରାନ୍ସଲେସନ୍ ଅନୁବାଦ ହେଇ ସାରିଲାନ। ଭାଷା ଯେନ୍ଟା ହେଇପାରେ, ଭାଷା ହେଇପାରେ, ଉପଭାଷା ହେଇପାରେ, ଅଭାଷା ହେଇପାରେ, କୁଭାଷା ହେଇପାରେ, ଯେମିତି ଲୋକ ସାହିତ୍ୟ ଅଛେ, ସତ୍ ସାହିତ୍ୟ ଅଛେ, ଯେନ୍ ଭାଷାର ସାହିତ୍ୟ ସମାଜକେ ଦିଗ୍ଦର୍ଶନ ଦେଇପାରସି, ସେଟା ହିଁ କାଳଜୟୀ ସାହିତ୍ୟ ଆଏ।
ଯେଉଁ ସଂସ୍କୃତି ସାହିତ୍ୟ ପରମ୍ପରା ଆମର ହଜିଯାଉଛି, କେବଳ ଆମର ନୁହଁ, ମୂଳ ଜନଜାତି ଯେଉଁମାନେ ଅଛନ୍ତି ତାଙ୍କର ସାହିତ୍ୟ ସଂସ୍କୃତି ବି ଦିନକୁ ଦିନ ହଜିବାରେ ଲାଗିଛି। ଏବଂ ଆମର ଉଦ୍ଦେଶ୍ୟ, ସୋଆ ପ୍ରାଚୀନ ଉଦ୍ଦେଶ୍ୟ, ସେଗୁଡ଼ିକୁ ସଂରକ୍ଷଣ କରି ରଖିବ ଏବଂ ସେଗୁଡ଼ିକୁ କେବଳ ସଂରକ୍ଷଣ କରି ରଖିବ ନାହିଁ, ତା'ର ଆଗାମୀ ପିଢ଼ି ପାଇଁ ତାହା କେମିତି ଉପାଦେୟ ହେଇପାରିବ ସେ ବିଷୟରେ ବି ଚେଷ୍ଟା କରିବ।